ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କ ହତ୍ୟା ଘଟଣାରେ ଆସିଲା ସିସିଟିଭି ଫୁଟେଜ। ଆଉ ସିସିଟିଭି ଫୁଟେଜ ଜରିଆରେ ପୋଲିସ ଏବେ ତଦନ୍ତ ଆଗକୁ ବଢ଼ାଇଛି। ଆଗରେ ଚନ୍ଦ୍ରନାଥଙ୍କର ସ୍କର୍ପିଓ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ଆଉ ସେଇ ସାଙ୍ଗରେ ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଚନ୍ଦ୍ରନାଥ ରଥଙ୍କର ଗାଡ଼ିକୁ ବାଟ ଉଗାଳିଥିଲା କାର୍। ଆଉ ଏହି ସମୟରେ ଚନ୍ଦ୍ରନାଥ ରଥଙ୍କର ଗାଡ଼ି ଅଟକି ଯାଇଥିଲା ଏବଂ ପଛରେ ଆସୁଥିବା ବାଇକ୍ରୁ ଦୁର୍ବୃତ୍ତମାନେ ଗାଡ଼ି ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଚନ୍ଦ୍ରନାଥଙ୍କର ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାକାରୀ ବ୍ୟବହାର କରିଥିବା କାର୍ରେ ଯେଉଁ ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇଥିଲା ତାହା ମଧ୍ୟ ଫେକ୍ ଥିବା ଜଣାପଡ଼ିଛି, ଯେଉଁ କାର୍ଟି ଚନ୍ଦ୍ରନାଥ ରଥଙ୍କର ଗାଡ଼ିକୁ ଅଟକାଇଥିଲା ବା ବ୍ଲକ୍ କରିଥିଲା। ତେବେ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଚନ୍ଦ୍ରନାଥଙ୍କ ସ୍କର୍ପିଓ ଘରଠାରୁ ମାତ୍ର 200 ମିଟର ଦୂରରେ ଥିଲା। ହଠାତ୍ ଏକ ଧଳା ରଙ୍ଗର କାର୍ ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ବାଟ ଉଗାଳିଥିଲା। ଆଉ କାର୍କୁ ଦେଖି ଚନ୍ଦ୍ରନାଥଙ୍କର ସ୍କର୍ପିଓ ଗାଡ଼ିର ବେଗ କମି ଯାଇଥିଲା। ଏହି ସମୟରେ ଚାରୋଟି ବାଇକ୍ରେ ଆସିଥିବା 8 ଜଣ ଦୁର୍ବୃତ୍ତ ଗୁଳି ଚଳାଇଥିଲେ, ଯେଉଁଥିରେ ଚନ୍ଦ୍ରନାଥଙ୍କର ମୃତ୍ୟୁ ହୋଇଛି। କିଛି ଘଟଣାକ୍ରମକୁ ଏଆଇ ଚିତ୍ର ଜରିଆରେ ଆମେ ଦେଖିବାକୁ ଚାହୁଁଛୁ। ଚନ୍ଦ୍ରନାଥଙ୍କର ସ୍କର୍ପିଓ ଗାଡ଼ି ଯେତେବେଳେ ରାସ୍ତାରେ ଯାଉଥିଲା, ସେତେବେଳେ ଆଗ ପଟେ ବା ଘରଠାରୁ ମାତ୍ର 200 ମିଟର ଅଳ୍ପ କିଛି ବାଟ ପରେ ସେ ଘରେ ପହଞ୍ଚିଥାନ୍ତି, କିନ୍ତୁ ଘର ପାଖାପାଖି ଅଞ୍ଚଳରେ ଗୋଟେ ଗାଡ଼ି ଆସି ଚନ୍ଦ୍ରନାଥଙ୍କର ସ୍କର୍ପିଓ ଆଗରେ ଅଟକୁଛି। ତାପରେ ଚନ୍ଦ୍ରନାଥ ରଥଙ୍କର ସ୍କର୍ପିଓ ଗାଡ଼ି ସ୍ଲୋ ହୋଇଯାଉଛି। ଏହି ସମୟରେ ଆଖପାଖରେ ବାଇକ୍ରେ ଆସି ହେଲମେଟ୍ ପିନ୍ଧି ଆସିଥିବା ଦୁର୍ବୃତ୍ତ ପଏଣ୍ଟ ବ୍ଲାଙ୍କରୁ ଅତି ନିକଟରୁ ଗୁଳି ଚାଳନା କରୁଛନ୍ତି ଚନ୍ଦ୍ରନାଥ ରଥଙ୍କ ଉପରେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଯାଉଛି। ଏହାପରେ ତୁରନ୍ତ ବାଇକ୍ରେ ଆସିଥିବା ଦୁର୍ବୃତ୍ତମାନେ ଚମ୍ପଟ ମାରୁଛନ୍ତି ଏବଂ ସେ ଗାଡ଼ିଟି, ଯେଉଁ କାର୍ଟି ଚନ୍ଦ୍ରନାଥଙ୍କର ସ୍କର୍ପିଓକୁ ବ୍ଲକ୍ କରିଥିଲା, ଅଟକାଇଥିଲା, ସେ ଗାଡ଼ିକୁ ପୋଲିସ ଜବତ କରିଛି। ତା ସହିତ କିଛି ଖୋକା ମଧ୍ୟ ଜବତ ହେଇଛି ଯେତେବେଳେ ଗୁଳିଚାଳନା କରାଯାଇଥିଲା। ତେବେ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ନିର୍ବାଚନ ହିଂସା ତ ଦେଖିବାକୁ ମିଳୁଛି, କିନ୍ତୁ ବଡ଼ କଥା ହେଉଛି କି ଶୁଭେନ୍ଦୁ ଅଧିକାରୀଙ୍କର ପିଏ, ଶୁଭେନ୍ଦୁ ଅଧିକାରୀଙ୍କର ଅତି ଘନିଷ୍ଠ ଯିଏ, ତାଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆଟାକ୍ କରାଯାଇଛି ଏବଂ ପଏଣ୍ଟ ବ୍ଲାଙ୍କରୁ ଆଟାକ୍ ହେଇଛି। 14 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା କଥା କୁହାଯାଉଛି, ଯେଉଁଥିରେ 3ରୁ 4ଟି ଗୁଳି ଚନ୍ଦ୍ରନାଥଙ୍କ ଦେହରେ ବାଜିଛି। ଏହାପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ଏବେ ଦୁର୍ବୃତ୍ତଙ୍କୁ ଖୋଜିବା ଆରମ୍ଭ କରିଦେଇଛି।